ଢେମସା ନାଚରେ କମ୍ପିଲା ଜୟପୁର ରାଜରାସ୍ତା। ଆଦିବାସୀଙ୍କ ଗଣପର୍ବ ପୁଷ ପୁନେଇରେ ଏକାଠି ହେଲେ ନେତା, ଜନତା ଓ କଳାକାର। ଫସଲ ଅମଳ ପରେ ଆୟୋଜିତ ହୋଇଛି ଆଦିବାସୀଙ୍କ କୃଷିଭିତ୍ତିକ ଗଣପର୍ବ। ପୌଷ ପୂର୍ଣ୍ଣିମା ସମୟରେ ଛେରଛେରା ବା ବକ୍ସିସ୍ ମାଗିବା ପରମ୍ପରା ଏଥିରେ ସାମିଲ ହୋଇଛି। ଏହି ଅବସରରେ ଏକ ବିରାଟ ପଟୁଆର ଜୟପୁର ସହରର ଭଗବତୀ ମନ୍ଦିରଠାରୁ ଆରମ୍ଭ କରି ପୁଷ ପୁନେଇ ମଞ୍ଚ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିଥିଲା। କିଏ ରାଜା ବେଶ ତ ଆଉ କିଏ ଦେବୀ ଦେବତା ବେଶରେ ଏଥିରେ ସାମିଲ ହୋଇଥିଲେ। 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 9 ତାରିଖ ଯାଏଁ ଚାଲିବ। ଏଥିରେ ସ୍ଥାନୀୟ ତଥା ରାଜ୍ୟର ବହୁ କଳାକାର ସାମିଲ ହେବେ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଏଇଟା ହେଉଛି କୃଷିଭିତ୍ତିକ ପର୍ବଟା। ଯେତେବେଳେ ଧାନ ଅମଳ ହୁଏ, କାର୍ଯ୍ୟକ୍ରମଟା ଗାଁ ଗାଁରେ ହେଉଥିଲା, କିନ୍ତୁ ସେଇଟା କମ୍ପ୍ଲିଟଲି ବନ୍ଦ ହେଇଯାଇଥିଲା 5 ବର୍ଷ ତଳେ। ତ ଆମେ ଚିନ୍ତା କଲୁ, ଏତେ ବଢ଼ିଆ ପ୍ରୋଗ୍ରାମଟା, ରାଜରାସ୍ତାଟା ଗୋଟେ ମଞ୍ଚ ହେଇଯାଉଛି, ସେମିତି ଗୋଟେ ଜାଗା ଯେଉଁଟାକି ବନ୍ଦ ହେଇଯାଇଥିଲା, ତାକୁ ଆମେ ପୁଣି ଥରେ ଆରମ୍ଭ କଲୁ 5 ବର୍ଷ ତଳେ, ଯେଉଁଟାକି ଏବେ ପ୍ରତ୍ୟେକ ଜାଗାରେ ଆରମ୍ଭ ହେଲା। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ, ତାହା ସଫଳ ହେଲା ବୋଲି ଭାବୁଛୁ ଆମେ।
ପୁଷ୍ପୁନି ଆମେ ପ୍ରତିବର୍ଷ ପାଳନ କରୁଅଛୁ ଆଜ୍ଞା। ବୋଲେ ଏଇଟା ଛେରଛେରା ବୋଲବାଇ ଧାନ ଦୁନା କାଟାକାଟି ସରିଲା ପଛେ ମୁନା ଥାନ ଡାବୁ ହେଲେ ଇ ପ୍ରଥମ ଜନ ଉତ୍ସି ନେଇକି ଆରେ ପୁଷ୍ପୁନି ବୋଲବାଇ। ଗାଁ ବୁଲି ବୁଲି କରି ପଇସା ମାଗବୁ, ଆରେ ଡଗାଇତେ ମାଗବୁ, ଚେର ଚେର ଓଇ ବୋଲି ମାଗବୁ। ଆରେ ପଇସା ମୁନା ତାନେ ହେଲା ବୋଲେ ଆଇବା ଦିନକେ ଭୋଜି କରି ଖାଇବୁ।
ଅମଳ ସରିଛି, ଘରେ ଘରେ ଶସ୍ୟର ସମ୍ଭାର। ଆଉ ଏହି ଅବସରରେ ନାଚ ଗୀତରେ ମାତିଛନ୍ତି ଚାଷୀ। ଆଧୁନିକତାର ଛାପ ଭିତରେ ଏହି ପାରମ୍ପରିକ ଉତ୍ସବକୁ ପୁଣି ଥରେ ପୁନର୍ଜୀବିତ କରିବାକୁ ଜୟପୁର କଳା କଳାକାର ସଂଘ ପକ୍ଷରୁ ଗତ 5 ବର୍ଷ ଧରି ଜୟପୁର ସହରରେ ପାଳିତ ହୋଇ ଆସୁଛି ପୁଷୁପୁନେଇ। ଆଉ ଏହି ଅବସରରେ ଖୋଲା ଆକାଶ ତଳେ ଝୁମିଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ କଳାକାର।
ଗାଁର ସମସ୍ତ ଆଦିବାସୀ ହରିଜନ କୁହନ୍ତୁ, ଗିରିଜନ କୁହନ୍ତୁ, ସମସ୍ତେ ଏଇ ପୁଷ୍ପୁନିକୁ ଗୋଟେ ଉପଭୋଗ କରନ୍ତି ଏବଂ ଅତି ଆନନ୍ଦର ସହିତ ଆକୁ ପାଳନ୍ତି। ୟା ଭିତରେ ବିଭିନ୍ନ ପୌରାଣିକ ବେଶଭୂଷାରେ ସେମାନେ ସଜ୍ଜିତ ହୋଇ ରାଜରାସ୍ତାରେ କୁହନ୍ତୁ, ଗାଁ ରାସ୍ତାରେ କୁହନ୍ତୁ, କିନ୍ତୁ ଜୟପୁରରେ ବର୍ତ୍ତମାନ ରାଜରାସ୍ତାରେ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି।
ଆଜି ଆମେ ପୁଷ୍ପୁନେଇ ଛେରଛେରା ପାଳନ କରିବା ପାଇଁ ସବୁ ଯେତିକି କଳାକାରମାନେ ଏକତ୍ରିତ ହୋଇଛୁ। ଆଉ ଆମେ ଯେଉଁ ମାନେ ଲୋପ ପାଇଯାଉଥିବା ଯେଉଁ ପୁଷ୍ପୁନେଇ ଯେଉଁ ଆମର, ସେଇଟାକୁ ଆମେ ଉଦଯାପିତ କରିବା ପାଇଁ 5 ମାନେ କରୋନା ମଝିରେ ଟିକେ ଡିଷ୍ଟର୍ବ କଲା, କିନ୍ତୁ 5 ବର୍ଷ ହେଲାଣି ଆମର ଚାଲିଛି ଏଇଟା ପ୍ରଚେଷ୍ଟା।
ଏହି ପୁଷ୍ପୁନେଇ ଆଦିବାସୀଙ୍କ ଗୌରବର ଗାଥା ବହନ କରୁଥିବା ବେଳେ ଏହାକୁ ଲୋକଲୋଚନକୁ ଆଣିବା ପ୍ରୟାସକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।